ଆଜି ହେଲା ବାହାଘରର ପୂର୍ବ ଦିନ, ମାନେ ଆଜି ହେଲା ଗୁରୁବାର। ତ ଯେମିତି ଦେଖୁଥିବେ, ଆମର ସକାଳୁ ସକାଳୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଠି ଆସିକି ସେ କାନ୍ଥରେ ନାଁ ଲେଖୁଛନ୍ତି ଆଉ ଏବେ ହେଇଛି ସକାଳ 6:30। Hey guys, welcome or welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଲା ମଙ୍ଗନ, କାଲି ହେଲା ଭାଇର ବାହାଘର। ତ ଏବେ ଆମର ସବୁ ଘରର ଡେକୋରେସନ୍ ଚାଲିଛି, ମାନେ ତାର ନାଁ ଫାଁ ଯେଉଁ କାନ୍ଥରେ ଲେଖା ହୁଏ ସେଗୁଡ଼ା ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଡିଜାଇନର ଲେଖା ହେଉଛି। ତ ଫ୍ରେଣ୍ଡସ୍, ସେପଟେ ଚାଲିଛି, ମାନେ କାନ୍ଥରେ ଯେମିତି ନାଁ ଲେଖା ହେଉଛି ସେଇଟା କହୁଥିଲି, ସେପଟେ ଚାଲିଛି। ଆଉ ମୋତେ ଏବେ ଭୋକ ଲାଗିଲାଣି, ଯେହେତୁ ମୁଁ ସକାଳୁ ଉଠିକି ପୁରା ଗାଧେଇ ପଡ଼ିଛି ଆଉ କିଛି ଖାଇନଥିଲି। ତ ଚାଲନ୍ତୁ ଏବେ ମୁଁ ଟିକେ ଜଲ୍ଦି ଜଲ୍ଦି ଟିକେ ଚାହା ପିଇନିଏ, କାରଣ ଚାହା ମୋତେ ବହୁତ ହି ଫେଭରେଟ୍ ସକାଳୁ ପିଇବା। ତ ଚାଲନ୍ତୁ ଏବେ ଟିକେ ଚାହା ବିସ୍କିଟ୍ ଖାଇନେବା, ତାପରେ ବାହାରକୁ ଯିବା, ଦେଖିବା ଆଉ କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଅରେଞ୍ଜ, କ'ଣ ତୁ ଏଯାଏଁ ବ୍ରସ୍ କରିନୁ? ମାମୁଁ କ'ଣ ପୁରା କାମରେ ବ୍ୟସ୍ତ ଚାଲିଛି? ଆଉ ତମେ ଏବେ କ'ଣ ସବୁ କରୁଛ? ଫ୍ଲେକ୍ସ ଦେଖିବା, ଦେଖାଅ। ୱାଓ, ପିଙ୍କୁ ହଳଦୀ ସେରିମନିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ରହିଲା। ବଡ଼ ମାମୁଁ ଏତେ ଟେନସନରେ ଲାଗୁଛନ୍ତି, କ'ଣ ପାଇଁ ତୁମେ ଏତେ tension? Then one celebrate with us Pragyaswini. ଭାଇ, ଏପଟେ ଦେଖା ଟିକେ। ହଁ, ଆପଣମାନଙ୍କୁ ସବୁ ଫ୍ଲେକ୍ସ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। Orange Sangeet. Then our Swain family welcomes you to the grand Sangeet night. ତ ଆପଣମାନେ ସମସ୍ତେ ଆମ ସଙ୍ଗୀତକୁ ଆସିବେ ଆଉ ଅରେଞ୍ଜର ଡ୍ୟାନ୍ସ ଏନ୍ଜୟ କରିବେ। ଆଉ ମାମୁଁ ବି ଗୋଟେ ଡ୍ୟାନ୍ସ ପ୍ରିପେୟାର କରିଛନ୍ତି ବୋଲି କିଛି ଖୁଫିଆ ଖବର ଶୁଣିବାକୁ ମିଳିଛି। ଭାଇ ଆଉ ହୋଲିକୁ ଦେଖାଉଛନ୍ତି ଆପଣ ସମସ୍ତଙ୍କୁ, ଦେଖନ୍ତୁ ପ୍ରଜ୍ଞାସୁନି, ଦ ରୟାଲ ପ୍ରଜ୍ଞାସୁନି। ସେପଟେ ଭାଇ ଆଉ ମାମୁଁମାନେ ପ୍ରିପାରେସନ୍ କରୁଛନ୍ତି ଡେକୋରେସନ୍ର, ମାନେ ଡେକୋରେସନ୍ ରିଲେଟେଡ଼୍ ସବୁ ଜିନିଷ ବୁଝୁଛନ୍ତି। ଆଉ ଏଇଠି ବାପା ଆସିକି, ମାନେ ଆମର ବାହାଘର ପୂର୍ବ, ମାନେ 2 ଦିନ ପୂର୍ବରୁ ଆମର ସବୁ ଖାଇବା ବନା ହେବା ପାଇଁ କୁକ୍ ଆସିଥିଲା। ତ ବାପା ଆସିକି ଏଇଠି ତାଙ୍କ ପାଖରେ ଠିଆ ହେଇକି କ'ଣ ଖାଇବା ହେବ କ'ଣ ନାହିଁ ସବୁ ବୁଝୁଛନ୍ତି। ଆଉ ଏଇଠି ଆମର ପ୍ୟାରିସି ପମ୍ ବାପାଙ୍କୁ କହୁଛି କି ମୋତେ ବୁଲେଇବା ପାଇଁ ନିଅ। ଦେଖୁଥିବେ ସେ କେତେ କ୍ୟୁଟଲି ବସିକି ବାପାଙ୍କୁ ଚାହିଁକି ଅନେଇକି ରହିଛି। ଆଉ ଏଇଠି ମୋ ଅଜା, ଯିଏ ସବୁବେଳେ ବ୍ୟସ୍ତତା ଭିତରେ, ସିଏ ଆସିଥିଲେ। ତାଙ୍କର ଦାୟିତ୍ୱ ଥିଲା ପୂଜା ସାମାନ ବୁଝିବା ପାଇଁ, ତ ସେ ଏପଟ ସେପଟ ହେଉଛନ୍ତି। ଆମ ଘର ପାଖରେ ହେଲା ମୋ ଅଜା ଘର। ତ ମୁଁ ଆମ ପଟେ ବୁଲି ସାରିକି ମୋ ଅଜା ଘରେ କ'ଣ ଚାଲିଛି ଦେଖିବା ପାଇଁ ଆସିଲି। ଆଉ ଦେଖିଲି କି ଅଜା ଘର ଟିଭି ୟୁନିଟ୍ଟା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ସେଥିପାଇଁ ଏଇଟାର ଗୋଟେ ସର୍ଟ ନେଇଗଲି। ତ ଚାଲନ୍ତୁ ଦେଖିବା ଅଜା ଘରେ କ'ଣ ପ୍ରିପାରେସନ୍ ଚାଲିଛି। ମାମୁଁ ମାଇଁ କୁଆଡ଼େ ବାହାରିଲ? ବେଭାରେ କ'ଣ କ'ଣ ଅଛି ସବୁ?
ଚାଲ ସେଠିକି ଦେଖିବୁ।
ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ବେଭାର ନେଉଛନ୍ତି ଅଜା ଘର। ଯେମିତି ମୁଁ କହିଲି, ଆମ ଘରଠୁ ମୋ ଅଜା ଘର ହେଲା ୱାକେବୁଲ୍ ଡିଷ୍ଟାନ୍ସ, ମାନେ ଆମ ଘରଠୁ ଗୋଟେ ଘର ଛାଡ଼ିକି ମୋ ଅଜା ଘର। ସେଥିପାଇଁ ମୋ ଦି ମାମୁଁ ଏଇଠି ବାହାରି ପଡ଼ିଲେ ସ୍କୁଟି ଧରିକି ବେଭାର ନେବା ପାଇଁ। ଆଉ ଦେଖୁଥିବେ ସେମାନେ ସ୍କୁଟିରେ କେତେ ସାରା ସାମାନ ସବୁ ମାନେ ଲୋଡ଼୍ କରୁଛନ୍ତି। ଏଇଠି ମୋ ଆଈ। ତ ଏମାନେ ତିନି ଜଣ ମିଶିକି ଆମ ଘରକୁ ଏବେ ନେବେ ବେଭାର। ତ ଦେଖୁଥିବେ ସେ ସ୍କୁଟିକୁ ପୁରା ଲଦି ଦେଲେଣି, ସେ ସ୍କୁଟି ଚଲେଇ ବି ପାରିବେନି ମୋତେ ଲାଗୁଛି ବୋଧେ, ତାକୁ ଗଡ଼େଇ ଗଡ଼େଇ ନେବେ। ତ ଏଥିରେ ସବୁ ଧାନ, ଚାଉଳ, ନଡ଼ିଆ, ସମସ୍ତଙ୍କ ପାଇଁ ଲୁଗାପଟା, ପରିବାପତ୍ର, ତ ବହୁତ କିଛି ସାମାନ ସେମାନେ ସବୁ ନେଇକି ଆସୁଥିଲେ ଆମ ଘରକୁ। ତ ଏମିତି ରିବାଜ ଥାଏ ନା କି ଝିଅ ଘରକୁ, ମାନେ ଝିଅ ଘରର ନାତି ନାତୁଣୀର ବାହାଘର ହେଲେ ଅଜା ଘରୁ ସବୁ ବହୁତ ସାରା ସାମାନ ଆସେ। ତ ସେଇଟା ସେମାନେ ଧରିକି ଏବେ ଆସୁଛନ୍ତି। ଦେଖନ୍ତୁ, ଦୁଇ ଜଣ ଯାକ ଗଡ଼େଇ ଗଡ଼େଇ ଧରିକି ଆମ ଘରକୁ ଏବେ ଆସିକି ପହଞ୍ଚିଗଲେ। ତ ଆମେ ଏବେ ତାଙ୍କୁ welcome କରୁଛୁ। ତ ଘରେ ଆମର ଏଇଠି ସବୁତକ ସାମାନ ଅନଲୋଡ଼ ହେଇଗଲା। ତ ଗାଇଜ୍, ଏବେ ବାଜିଲାଣି ସକାଳ 11ଟା। ଆଉ ଦେଖୁଥିବେ, ଏବେ ଫୁଲବାଲା ବି ଆସିଗଲାଣି। ତ ଫୁଲବାଲା ଆଉ ଟେଣ୍ଟବାଲା ଆସିକି ତାଙ୍କର କାମ ଷ୍ଟାର୍ଟ କରିଦେଲେଣି। ଆଉ ଏଇଟା ହେଲା ଆମର ଘର, ଆଉ ଘରର ଏଇଟା ଯିବା ପାଇଁ ପ୍ୟାସେଜ୍ ହେଇଛି। ତ ଏଇ ପ୍ୟାସେଜଟା ସଜା ହେଉଛି। ଆଉ ଏପଟେ ମାନେ ଘରକୁ ଏଣ୍ଟ୍ରି କରିବା ପାଇଁ ସେ ଗଳିଟା ବି ଅଧା ବାଟ ଯାଏଁ ସଜା ହେଉଛି। ଆଉ ଏଇଠି ରଙ୍ଗବାଲାର କାମ ମାନେ ଯେଉଁ ନାଁ ଲେଖିବା ବାଲାର କାମ ଏପର୍ଯ୍ୟନ୍ତ ଯାଏଁ ସରିନି। ସେ ଆଗରେ ଲେଖିକି ଏବେ ସାଇଡ଼୍ରେ ଲେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କର ଟିକେ ଟିକେ ସର୍ଟ ନେଇଯାଇଛି ବୁଲି ବୁଲି ଦେଖିକି। ଏଇଠି ଉପରର ସବୁ ବନ୍ଧା ସରିଲାଣି। ଏଇଠି ଡିସ୍କସନ୍ ଚାଲିଛି ଆମର ଡେକୋରେସନ୍ ବାଲା ସହିତ ସମସ୍ତଙ୍କର କି କେମିତି କ'ଣ ହେବ। ସେ ତା ପିଲାଙ୍କୁ ବୁଝାଉଛି ଆଉ ସେଇଠି ଭାଇ ଠିଆ ହେଇକି ସବୁ ମାନେ ଗାଇଡ଼ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହିବି କି ମୋତେ ଲାଗେ ଯେ ବାହାଘର ଦିନଟା ଆସିବା ପର୍ଯ୍ୟନ୍ତ ମାନେ ସେଇଟା ହିଁ ଖୁସି ଥାଏ କି ବାହାଘର ହେବ, ବାହାଘର ହେବ, ସେ ଯେଉଁ ପ୍ରିପାରେସନ୍, ସେ ସବୁ ଜିନିଷରେ ହିଁ ମଜା ଥାଏ। କିନ୍ତୁ ମାନେ ବାହାଘର ଦିନଟା ଆସିଲେ ଯେମିତି ଲାଗେ କି ବହୁତ ଜଲ୍ଦି ସରିଗଲା। ତ ପ୍ରିପାରେସନ୍ରେ ହିଁ ଅଧିକ ଖୁସି ଥାଏ। ସେଥିପାଇଁ ମୁଁ ଏସବୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖନ୍ତୁ, ଏତିକି ସାରା ଡେକୋରେସନ୍ ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇଛି। ଆଉ ଏଇଠି ମୋ ଜେଜେବାପା ବସିକି ବେଦୀର ଦାୟିତ୍ୱ ନେଇଛନ୍ତି। ତ ଏଇଠି ବେଦୀର ଡେକୋରେସନ୍ ଚାଲିଛି, ମାନେ ବେଦୀ ବନ୍ଧା ଚାଲିଛି। ତଳେ ସେଠି ମାଟି ଆଣିକି ପକା ହେଇକି ବେଦୀ ତିଆରି ହେଉଛି। ସୋୟା ସମସ୍ତେ ମିଶିକି ଏତେ ସବୁ କାମ କରୁଥିଲେ, ତ ସେଥିପାଇଁ ବହୁତ ଖୁସି ଲାଗୁଥିଲା। ଆଉ ଏଇଟା ଫ୍ରଣ୍ଟର ଲେଖା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସର୍ଟ ମୁଁ ନେଇଯାଇଛି। ଫ୍ରେଣ୍ଡସ୍, ଏବେ ହେଲାଣି ଆଫ୍ଟରନୁନ୍ ଟାଇମ୍ ଆଉ ସମସ୍ତେ ଗାଧେଇକି ଖାଇକି ଏବେ ବସିଗଲେ ମେହେନ୍ଦି ଲଗାଇବା ପାଇଁ, କାରଣ ଆଜି ସନ୍ଧ୍ୟାରେ ହେଲା ସଙ୍ଗୀତ। ଯେହେତୁ ଆମର ପୁଅ ଘର, ତ ସେଥିପାଇଁ ଆମେ ମେହେନ୍ଦି ନ ରଖିକି ସେଇଟା ସଙ୍ଗୀତ ନାଇଟ୍ ରଖିଛୁ। ସେଠି ଖାଲି ନାଚ ଗାନା ହେବ। ଆଉ ଯେମିତି ଦେଖିଲେ, ଏଇଠି ଭାଇ ବସିକି ମେହେନ୍ଦି ଲଗାଉଛି। ଏଠି ମୋ ଭାଇ ଏସ୍କେ ସମସ୍ତେ ବସିକି ଦେଖୁଛନ୍ତି ତାର ମେହେନ୍ଦି। ଆଉ ସେପଟେ କ୍ୟାମେରାମ୍ୟାନ୍ ସୁଟ୍ କରୁଛି। ଏଇଠି ମୋ ବଡ଼ ମାଇଁଙ୍କ ହାତର ମେହେନ୍ଦି କମ୍ପ୍ଲିଟେଡ଼। ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ମାଇଁ ବହୁତ ଖୁସି ତାଙ୍କ ମେହେନ୍ଦି ଦେଖିକି। ଆଉ ସେପଟେ କ୍ୟାମେରାମ୍ୟାନ୍ ଆଜ୍ ୟୁଜୁଆଲ୍ ତାଙ୍କ କାମ କରୁଛନ୍ତି। ଆଉ ଏଇଠି ମୋ ଆହାନ୍ୟା ମାମା, ସେ ତାଙ୍କର ମେହେନ୍ଦି କାଲିଠୁ ହେଇଯାଇଛି ମୋ ସହିତ। ଆଉ ଦେଖନ୍ତୁ, ସେ କେତେ କ୍ୟୁଟଲି ଦେଖାଉଛନ୍ତି। ଓ ଆଉ ଏଇଠି ମୋ ସାନ ମାଇଁ, ଯେହେତୁ ଟିକେ ଟାଇମ୍ ଲାଗିବ ଭାଇର, ସେଥିପାଇଁ ସେ ନିଜେ ନିଜେ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର ଲଗେଇବା ପାଇଁ। ତ ଏଇଠି ଆମର ଗୋଟେ ଘରେ ମେହେନ୍ଦିର ମାହୋଲ ହେଇଯାଇଛି।
କ'ଣ କରୁଛ?
ମୁଁ ମେହେନ୍ଦି ଲଗେଇ ଦେଉଛି ପା ମାଇଁଙ୍କୁ। ସେପଟେ ଭାଇର ମେହେନ୍ଦି ଚାଲିଛି। ଏପଟେ ମୁଁ ଯେତିକି ଆସିଛି, ମୋତେ ତ ବେଶୀ ଆସେନି। ଯେତିକି ଆସିଛି ମୋ ମାଇଁଙ୍କର ଚଲେଇ ଦଉଛି ଆଉ କାମ ଚଲେଇ ଦଉଛି ଆଉ।
ତମେ ଗୋଟେ କାମଚଳା ମେହେନ୍ଦି ଆର୍ଟିଷ୍ଟ।
କାମଚଳା ମେହେନ୍ଦି ଆର୍ଟିଷ୍ଟ, ପାର୍ଟ ଟାଇମ୍। ଯଦି ଆପଣଙ୍କୁ ଲଗେଇବାକୁ ଇଚ୍ଛା ହେଉଛି ଦେଖିକି, ଦେନ୍ କଣ୍ଟାକ୍ଟ କରନ୍ତୁ @glamପ୍ରୀତିରେ।
ହଉ, ଆପଣଙ୍କର ଡିଜାଇନ ଗୁଡ଼ା ସବୁ କୋଉଠି ପୋଷ୍ଟ ହବ? ଇନଷ୍ଟାରେ?
ଇନଷ୍ଟାରେ। ସେଥିପାଇଁ ମୋତେ ଫଲୋ କରନ୍ତୁ ଢେର ସାରା। ଫ୍ରେଣ୍ଡସ୍, ଏଇଠି ଅରେଞ୍ଜର ମେହେନ୍ଦି ଚାଲିଛି। ଅରେଞ୍ଜ ପୁରା ଏକ୍ସାଇଟେଡ୍। ସୁଟିଂ ସାଟିଂ ଚାଲିଛି ଏଠି। ଆଜିକାଲି ପିଲାଙ୍କର କେତେ ନଖରା ଦେଖ, ଆମ ବେଳକୁ ତ ଏଗୁଡ଼ା କିଛି ନଥିଲା।
ତମର ଟାଇମ୍ କେତେବେଳେ? 50-60 ବର୍ଷ ତଳେ?
90 ବର୍ଷ ତଳେ ମୁଁ ବାହା ହେଇଥିଲି।
ତମ 90 ବର୍ଷ ହେଲା, ଜୀବିତ କେମିତି ଅଛ? ମତେ ଲାଗୁଛି ଆଉ 10 ବର୍ଷ ଖଣ୍ଡେ ପରେ ତମେ ସେଞ୍ଚୁରୀ ମାରିଦବ।
ବହୁତ ସାରା ମସ୍ତି ମଜାକ ଭିତରେ ଭାଇର ଗୋଟେ ହାତ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଦେଖୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ଆଉ ବିଶ୍ୱାସ କରିପାରିବେନି, ଏତେ ସାରା ମଜା ସେଦିନ ହେଇଥିଲା। ଏଇ ଭିଡ଼ିଓ ଏଡ଼ିଟିଂ କରିବା ଚକ୍କରରେ ମାନେ ମୁଁ ଆଉ ଥରେ ସେ ମୁହୂର୍ତ୍ତକୁ ବଞ୍ଚିଲି, ସେସବୁ ଆପଣମାନଙ୍କ ପାଇଁ। So thank you so much for that. ଆଉ ଏଇଠି ଦି ଭାଇ କେମିତି ମୁହଁକୁ ମୁହଁ ଯୋଡ଼ିକି ବସିକି ହସୁଛନ୍ତି ଦେଖନ୍ତୁ। ଭାଇର ମେହେନ୍ଦି ଶୁଖିଗଲା ଆଉ ଇଏ ଆମର ଲେମ୍ବୁ ବାଲା ବନିକି ସମସ୍ତଙ୍କ ହାତରେ ଲେମ୍ବୁ ଲଗେଇ ଦେଉଥିଲେ। ଏଠି ଲେମ୍ବୁ ବାଲା ଆମର ଲେମ୍ବୁ ଲଗେଇ ଦଉଛନ୍ତି। ପର ହ୍ୟାଣ୍ଡ 50?
Per hand 50।
ଆଚ୍ଛା, ଏତେ ମାନେ
ଯଦି ଲେମ୍ବୁ ଆପଣ ଆଣିବେ, ତାହେଲେ ଖାଲି ତେଲ ଖର୍ଚ୍ଚଟା।
ଏସବୁ ଚିହ୍ନା ପରିଚିତ ଲୋକ ବୋଲି ଟିକେ କମ ନଉଛନ୍ତି, ନହେଲେ କହୁନ ଚିହ୍ନା କମ, ନହେଲେ ମାର୍କେଟରେ ମୁଁ ଭାବ ଅଧିକ।
ଟିକେ ଚିହ୍ନା ପରିଚିତ ଲୋକ ତ ଟିକେ ଆମ ରିଲେସନରେ ଲାଗିବେ, ନହେଲେ ଆଉ ଗୋଟେ ଜିରୋ ବସିବ।
500 ପର ହ୍ୟାଣ୍ଡ, ମେହେନ୍ଦି ବାଲାଠୁ କଷ୍ଟଲି ଲେମ୍ବୁ ବାଲା।
ଲେମ୍ବୁ ରେଟ୍ଟା ବଢିଯାଇଛି। ଯଦି ଆପଣ ଲେମ୍ବୁ ଆଣିବେ, ତାହେଲେ ଖାଲି ତେଲ ଖର୍ଚ୍ଚ।
ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ ଏସ୍କେ ରାକେଶଙ୍କ ହାତର ମେହେନ୍ଦି। ତ ଦେଖନ୍ତୁ ମେହେନ୍ଦିଟା କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କଜ୍ ସେଇଟା ସ୍ପେସିଆଲି ମୋତେ ଡେଡିକେଟ୍ କରିକି ବନେଇଥିଲେ। ଦେଖିପାରୁଥିବେ ତାଙ୍କ ମୁହଁର କେତେ ସାରା ଖୁସି। ତ ଏପଟ ହାତରେ ମେହେନ୍ଦି ଏବେ ଚାଲିଛି। ତ ମେହେନ୍ଦି ତ ମାନେ ଏଇଠି ମେହେନ୍ଦିର ଲଗେଇବା ସରିଲା, କିନ୍ତୁ ବାହାଘରର ଆହୁରି ବହୁତ ସାରା ପ୍ରିପାରେସନ୍ ଅଛି। ସଙ୍ଗୀତ ଅଛି, ଦିଅଁ ମଙ୍ଗୁଳି ଅଛି, ମଙ୍ଗନ ଅଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ବହୁତ ସାରା ମଜେଦାର ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। Till then, stay safe, stay happy and keep smiling. Jay Jagannath.